ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଆରେ, ଭାଇ, ଏ ଟିକେ ଶୁଣିଲ।
କଣ?
ତମକୁ ଚିହ୍ନିଲା ଚିହ୍ନିଲା ଲାଗୁଛି।
କାକୁ, ମତେ?
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ନା। ନା, ମତେ କାହିଁ ତୁମେ କୋଉଠି ଦେଖିଥିବ? କାହିଁ, ମୁଁ ତ ତୁମକୁ ଚିହ୍ନି ପାରୁନି।
ହାଁ?
ମତେ କଣ ଚିହ୍ନିଛ?
ହଁ।
ନା, ସିଏ ହଉଛି ଇଏ ଆଉ କିଏ ତମର ଚିହ୍ନା ଲୋକ ହେଇଥିବ, ତା ଚେହେରା ସହିତ ମୋ ଚେହେରା ମିଶିଥିବ ନା।
କଣ ରୁହ, ତମେ କଣ ମତେ ଚିହ୍ନି ପାରୁନ? ତମେ ପୁରା ସେଇ ଭାଇ ଭଳିଆ ଦେଖା ହଉଛ।
କୋଉ ଭାଇ?
ଯୋଉ ଭାଇ ସାଙ୍ଗରେ ମୋର ଚୌଦ୍ୱାରରେ ଦେଖା ହେଇଥିଲା।
ଚୌଦ୍ୱାର? ଇଏ ଭାଇ, ତମ ଘର କଣ ଚୌଦ୍ୱାର କି?
ଘର କାହିଁକି ମୋର ଚୌଦ୍ୱାର ହବ? ମୁଁ ଚୌଦ୍ୱାର ଜେଲ କଥା କହୁଛି। ତମେ ତ ସେଇ ଭାଇ ଆଉ ଚୌଦ୍ୱାର ଜେଲରେ ଥିଲ ନା କଣ ଆଉ?
ହେ ନା, ଇଏ ଚୌଦ୍ୱାର ଜେଲ କଥା କହୁଛ? ଇଏ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ନା ମ, ମୋ ମୁଣ୍ଡ କାହିଁକି ଖରାପ ହବ? ମୁଁ ତମକୁ ଠିକ ଚିହ୍ନି ପାରୁଛି ଆଉ। କାହିଁକି ନା ମୁଁ ପୁରା ସେଇ ଚୌଦ୍ୱାର ଜେଲରେ ଥିଲି।
ଏ ଭାଇ, ଧୀରେ ଧୀରେ କୁହ, ନହେଲେ ଯଦି ଜାଣିଯିବେ ନା ସବୁ ସରିଯିବ ରେ ଭାଇ।
ହଁ, ଏଥର ଠିକ ହେଲା ନା? ମୁଁ ଠିକ ଚିହ୍ନିଛି। ତମେ ଆସିଲ, ଆସ। ଆସ।
ହଉ ଭାଇ।
ଆସିଲ, ଆସିଲ। ତମେ ଆଗ ଆସ ମ।
ମାନେ ଭାଇ, ତମର ଯାହା ମୋର ବି ସେଇଆ।
ହଁ, ସେଇଆ ଯେ।
ହଉ।
ତମେ ଆଗ ବସିଲ, ବସ, ଆମେ ଟିକେ ଦୁଃଖ ସୁଖ ହବା, ବସ।
କଣ ଆଉ ବସିବି, ଆଉ କଣ ଦୁଃଖ ସୁଖ ହବା?
ହେଁ?
ଆଚ୍ଛା ଭାଇ, ଇଏ ତମେ କଣ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଇଯାଇଥିଲ?
ହଁ।
ଆଁ?
ତମେ ଯେମିତି ଦୋଷୀ ସାବ୍ୟସ୍ତ ହେଇଥିଲ, ମୁଁ ବି ସେମିତି ଦୋଷୀ ସାବ୍ୟସ୍ତ ହେଇଥିଲି।
ହଁ, ତାପରେ?
ତାପରେ ଆଉ କଣ, ତାପରେ ତ ଆସାମୀ ହେଇଗଲା ପରେ ମତେ ସଜା ହେଇଗଲା। ଆଉ ତାପରେ ସଂସ୍କାର ସୁଧାର ଏମିତି ଥାକ ଥାକ ଚଢି ଚଢିକି ମୁଁ ଜାମୁଝାଡ଼ି ପର୍ଯ୍ୟନ୍ତ ଯାଇଥିଲି। ହେଲେ ସେଇଠୁ ତ ଆସିଛି ଆସିଛି, ଆଉ ଯାଇନି ଆଉ।
ମାନେ ମୋ ଭଳିଆ ତମେ ବି ଜେଲ ଛୁଟିରେ ଆସିକି ହଜିଯାଇଛ ଆଉ।
ହଁ, କଥାଟା ସେଇଭଳିଆ, ହେଲେ ମୋ କେସ୍ଟା ଟିକେ ଅଲଗା।
ଆଚ୍ଛା, ତୁମେ ଯୋଉ ଜେଲରୁ ପଳେଇ ଆସିଛ, ସେ କେସ୍ଟା କଣ ଟିକେ କହିବ ଟି?
ହେଇ ଅନେଇଲ, ଆମେ ଆସାମୀ ହେଇଗଲା ପରେ ଆମକୁ ସେମାନେ ଫର୍ଲୋ କି ପାରୋଲ କି ସ୍ପେଶାଲ ପାରୋଲରେ ଛାଡ଼ନ୍ତି।
ହଁ, ମୁଁ ଜାଣିନି କି? ଫାଷ୍ଟ 14 ଦିନିଆ ଛୁଟିରେ ଛାଡ଼ିବେ। 14 ଦିନିଆ ଛୁଟିରେ ଯାଇକି ଯଦି କହିଲେ ଠିକ ଠାକ ଫେରି ଆସିଲା, ଦରକାର ପଡ଼ିଲେ ପୁଣି ତାକୁ 21 ଦିନିଆ ଛୁଟିରେ ଛାଡ଼ିବେ। ମୁଁ ପରା ସେଇ 21 ଦିନିଆ ଛୁଟିରେ ଯାଇକି ପୁରା ହଜି ଯାଇଛି।
କିନ୍ତୁ ମୋର କେସ୍ଟା ଯୋଉ ମୁଁ କହୁଛି ଅଲଗା ବୋଲି କଣ ଯେ, ମୋର ତ ମର୍ଡର କେସ୍ଟା ଲାଗିଥିଲା, ମୋତେ ଲାଇଫର ସଜା ହେଇଗଲା। ଆଉ ସଜା ହେଇଗଲା ପରେ ତମେ ତ ଜାଣିଛ, ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀମାନଙ୍କର ଆଚାର ବ୍ୟବହାର, ତାଙ୍କର ଚାଲିଚଳଣିକି ଦେଖିକି ତାଙ୍କୁ ମୁକ୍ତାକାଶ ଆଶ୍ରମକୁ ପଠାଯାଏ।
ଆଚ୍ଛା, ତାହେଲେ ତୁମେ ମୁକ୍ତ ଆକାଶ ଆଶ୍ରମକୁ ପଳେଇଥିଲ?
ଆଉ ସେଠି ଆମକୁ ଜେଲ ବାହାରକୁ ଯାଇକି ବୁଲାବୁଲି କରିବାର ସୁଯୋଗ ମିଳେ, ବାହାର ଦୁନିଆ ଦେଖିବା, ବାହାର ଲୋକଙ୍କ ସାଙ୍ଗରେ ମିଶିବା, ସେଇ ସୁଯୋଗଟା ଆମକୁ ମିଳିଲା।
ତାହେଲେ ତ ତୁମେ ଭଲରେ ଥିଲ, ଆଉ ମୋ ଭଳିଆ ତମେ ସେଠୁ ହଜିଗଲ କାହିଁକି?
ହେ, ଏତେ ବଡ ପାଟିରେ କଣ କହୁଛ? କିଏ ଶୁଣିବ?
ନାଇଁ, ଏଠି କେହି ନାହାନ୍ତି, ଏଠି କିଏ ଶୁଣିବ?
ଶୁଣିବ? କହୁଛନ୍ତି ଗଛ ପତ୍ର କାନ୍ଥ ବାଡ଼ରେ ବି କାନ ଅଛି। ଏଇଠି ଅନେଇଲ, ଯଦି କିଏ କେମିତି ଶୁଣି ନେଲା, ପୁଣି ଆମକୁ ଟେକିକି ନେଇକି ସେ ଜେଲ ଭିତରେ ମାଡ଼ିଦେବେ।
ଆଳୁଟା କରିବେ।
ତମେ କାହିଁକି ଏମିତି କହୁଛ କିଅ? ସେମାନେ ପରା କହୁଛନ୍ତି 12 ବାଙ୍କ ବୁଲିଲେ ବି ଗୋଟେ ବାଙ୍କରେ ଧରା ପଡ଼ିଯିବା ଆମେ।
ହା, କିଏ ଧରିବ କିଓ? ଏଇଠି ଅନେଇଲ, ଆମେ କଣ ଆମରି ଭଳିଆ ଫର୍ଲୋ ଆଉ ପାରଲରେ ଯାଇକି 12 ଜଣ କଏଦୀ ଆଉ ମୋଟେ ଫେରି ନାହାନ୍ତି, 9 ଜଣ କଏଦୀ ନିଖୋଜ ଅଛନ୍ତି। ଆଉ ମୁଁ ପୁରା 4 ବର୍ଷ ହେଲା ଆସିକି ବାହାରେ ବୁଲୁଛି।
ଆଚ୍ଛା, ଜେଲ ଡିପାର୍ଟମେଣ୍ଟ ଆମ ପାଇଁ କଣ କିଛି ଚୁରକାତିଆ ବ୍ୟବସ୍ଥା କରୁଛି, ତମେ ସେ ଖବର କିଛି ରଖିଛ କି?
କଣ କରିବ, ଜେଲ ଡିପାର୍ଟମେଣ୍ଟ ପୋଲିସ ପାଖରେ ଏତଲା ଦେଇ ଦେଇକି ହାତ ଝାଡ଼ି ଦେଇକି ବସିଛି।
ଇଏ ତାପରେ ପୋଲିସ କଣ ଆମକୁ ଖୋଜୁଛି?
ପୋଲିସ କଣ ଖୋଜିବ ବା?
ହେଁ?
ସିଏ ପୋଲିସ ତାର ମାମଲା ରୁଜୁ କରିଦେଇକି ନୀରବରେ ବସିଛି।
ଇଏ ତା ମାନେ ଜେଲରୁ ଖସି ଆସିକି କଏଦୀ ତାଙ୍କର ବାହାରେ ବୁଲ, ଆଉ ଜେଲ ଡିପାର୍ଟମେଣ୍ଟ ଶୋଇଛି ନାହିରେ ପକେଇ ଦେଇକି ତେଲ।
ହଁ, ଯାହା ତୁମେ କହିଲ। ଆଚ୍ଛା, ମୁଁ ତ 14 ଦିନିଆ ଛୁଟିରେ ଗୋଟେ ଯାଇଥିଲି, ଯାଇକି ପୁଣି ଫେରିଥିଲି। ପୁଣି 21 ଦିନିଆ ଯୋଉ ଛୁଟିରେ ଗଲି, ଆଉ ଫେରିଲିନି। ଆଉ ତମର କଣ ହେଲା? ତୁମେ ତ ମୁକ୍ତ ଆକାଶ ଆଶ୍ରମ ପର୍ଯ୍ୟନ୍ତ ଯାଇଥିଲ, କଣ ଏମିତି?
ହଁ, ସେଠି ମତେ ଭାରି ଭଲ ପରିଚୟ ବି ମିଳିଥିଲା। ହେଲେ କଣ ହବ?
ହଁ, କଣ ଅସୁବିଧା କଣ ହେଲା?
ଆରେ ଭାଇ, ସେଠି ଆଗରୁ ସବୁ ଠିକ ଠାକ ଥିଲା। ହେଲେ ଏଇ ଗଲା କିଛି ବର୍ଷ ହେଲା କଏଦୀମାନଙ୍କ ଉପରେ ଜେଲ କର୍ତ୍ତୃପକ୍ଷ ଭାରି ଖରାପ ବ୍ୟବହାର କରୁଛନ୍ତି, ଏମିତିକି ମାନସିକ ଯନ୍ତ୍ରଣା ବି ଦଉଛନ୍ତି।
ଆଉ ମୁଁ ତାହେଲେ ଯାହା ଶୁଣୁଥିଲି ସେ କଥା ସତ ଆଉ।
ଆଉ ସତ ନୁହଁ ଆଉ ନହେଲେ ସେଇଟାକୁ ଇସ୍ୟୁ କରିକି ଅନ୍ତେବାସୀ ମାନେ ବାରମ୍ବାର ବିକ୍ଷୋଭ କରୁଛନ୍ତି କେମିତି?
ଖାଲି କଣ ସେଠି କିଓ? ହେଇ କେଉଁଝର ଜେଲରୁ ଜଣେ କଏଦୀ ମାନସିକ ନିର୍ଯାତନା ସହି ନପାରି ତାର ଫେରାର ହେଇଗଲା। ଆଉ ଜଣେ କଏଦୀ ତଣ୍ଟି କାଟିକି ଆତ୍ମହତ୍ୟା କରିବ ବୋଲି ଉଦ୍ୟମ କରୁଥିଲା।
ହଁ ରେ, ଇଏ କେଉଁ ପରିସ୍ଥିତି ପଡ଼ିଲା ଆମକୁ ଭୋଗିବାକୁ ହେଲା କାରାଗାର। ହେଲେ କାରାଗାର କଥା ନ କହିବା ଭଲ, ଭଲ ନୁହେଁ ତାଙ୍କ ବ୍ୟବହାର।
ଏ ଜେଲ ସଂସ୍କାର ନାମରେ ଯୋଜନା କରୁଛନ୍ତି ସିନା ସରକାର, ହେଲେ ଭିତରେ ଭିତରେ କ'ଣ ଚାଲିଛି କେହି ନାହିଁ ସେଠି ବୁଝିବାର।
ହଁ, ସିଏ ସେମିତି ତାଙ୍କ ନ ବୁଝନ୍ତୁ, ଆମେ କିନ୍ତୁ ବାହାରେ ରହିକି ଦେଖୁଥିବା ଖବର, ରଖୁଥିବା ନଜର।